ରାତି 11:30 ହେଲାଣି। ଦେଖନ୍ତୁ, ପୋଛା ମାରିବାକୁ ଆସିଲେ। ତାଙ୍କୁ ଦିନର ଟାଇମ୍ ହେଉନି, ତାଙ୍କୁ ସକାଳ ଟାଇମ୍ ହେଉନି, ରାତି 12ଟା ହେବ ସେ ବି ପୋଛା ମାରିବେ ମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଲେଟ୍ ହେଇଗଲା ଅଫିସରୁ ଆସିବା, ବହୁତ ଟାୟାର୍ଡ଼ ବି ଅଛି। ତ ଯେହେତୁ ଆଜି ବୁଧବାର, ତ ଆଜି ଆମିଷ ଖାଇବୁ। ଶୁକ୍ରବାର ଦିନ ଖିଆଯିବନି, କାହିଁକିନା ଏକ ବାର ଗୁରୁବାର ତ ନର୍ମାଲି ତ ଖିଆଯିବନି କେବେ ବି। ତ ଏବେ ଆମେ ଚାଲିଲୁ ଫ୍ରାଏ ମାଛ ଆଣିବାକୁ। ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି କ'ଣ ଆଣୁଛୁ, ଏଠି ଗୋଟା ମାଛ କେତେ ଟଙ୍କା କ'ଣ ମିଳୁଛି, ତା ଦେହରେ କ'ଣ ଦେଉଛନ୍ତି, ଖାଲି ଫ୍ରାଏ ମାଛ ସହିତ କ'ଣ ଦେଉଛନ୍ତି। ଭାତଟା ବସେଇଦେବୁ ଏଠି, ଆଳୁ ତା ସହିତ ଆଳୁ ଦେଇଦେବୁ, ଭାତ ଆଳୁ ଦଳା, ସେ ଫ୍ରାଏ ମାଛ। ମୋର ଟିକେ ଫ୍ରାଏ ମାଛ ଟିକେ ପସନ୍ଦ। ଏମିତି ତ ଏଠି ଦେଖିବେ ନର୍ମାଲି ଟିକିଲିଟା ଏଠି ଯାଇକି ଲାଗିଯାଇଛି ମୋର। ନର୍ମାଲି ଏଠି ଦେଖିବେ ଆପଣ ଓଡ଼ିଶାର ଆଣିପାରିବେ, 2-3 ପିସ୍ ଏମିତି କହିକି ଆଣିପାରିବେ, ବଟ୍ ଏଠି ସେମିତି ନୁହେଁ। ଗୋଟେ ମାଛ ଆପଣ ସିଲେକ୍ଟ କରିବେ ଦୋକାନରେ, ସେ ଯେଉଁ ଯେତିକି ବି ଉଠୁ, କିଲେ ଉଠୁ, 2 କିଲୋ ଉଠୁ, 200 ଉଠୁ, ଆପଣଙ୍କୁ ସବୁ ସେ ମାଛଟା ଆଣିବାକୁ ପଡ଼ିବ। ସେମିତି ନୁହେଁ କି ଅଧ କିଲେ 250 ଯେମିତି ଓଡ଼ିଶା ଦିଅନ୍ତି, ସେମିତି ନୁହେଁ ଏଠି। ସେଥିପାଇଁ ଆମେ ଫ୍ରାଏ ମାଛ ନେଇ ଆସୁ, ଗୋଟେ ମାଛ ନେଇ ଆସୁ, ବଟ୍ ଟିକେ ଅଧିକା ଟିକେ ନିଏ। ତ ଠିକ୍ ଅଛି, ଚଳିବ। ତ ଚାଲିଲୁ। ଦେଖନ୍ତୁ ମୋ ପତିଦେବକୁ, ମାନେ ଗାଧେଇ ପାଧେଇକି ସ୍କୁଲ ଛୁଆଙ୍କ ଭଳିଆ ରେଡ଼ି ହେଇଛନ୍ତି, ମଥା ଫଥା କୁଣ୍ଡେଇକି। ଆମର ଦେଖନ୍ତୁ ସନ୍ଧ୍ୟା ଦେଇଛନ୍ତି ସେ, ମାନେ ସନ୍ଧ୍ୟା ଟାଇମ୍ଟା 6ଟାରୁ ହବ ପଛେ, କିନ୍ତୁ ତାଙ୍କର ରାତିରେ ଯେତେବେଳେ ଗାଧେଇବେ ସେତେବେଳେ ସନ୍ଧ୍ୟାଟା ତାଙ୍କ ପାଇଁ। ମୁଁ ଆସିଲି 9ଟାରେ ପହଞ୍ଚିଲି, ସେତେବେଳେ ସେ ଗାଧେଇକି ଆସିଲେ, ତାପରେ ସନ୍ଧ୍ୟା ଧୂପ ସବୁ ଦେଲେ ଆମର।
ଠାକୁର ଜାଣିଛନ୍ତି ସବୁବେଳେ ସନ୍ଧ୍ୟା, ସବୁବେଳେ ଭଗବାନ।
ଠାକୁର ଜାଣିଛନ୍ତି ମୋ ସ୍ୱାମୀଟା ଟିକେ ଅଳସୁଆ, ଆଉ କ'ଣ କରିବେ।
ଭଗବାନ ସବୁବେଳେ ଅଛନ୍ତି। ଯେତେବେଳେ ଭଗବାନ ଡାକିବେ ସେତେବେଳେ ଠାକୁର ସବୁବେଳେ ଶୁଣିବେ।
ତ ବ୍ରତ ଘର ବେଳେ ତ କାନରେ କହିଥିବେ ନା ଗାଧେଇକି ଖାଇବ, ଏଇସବୁ କହିଥିବେ କି ନାହିଁ?
ହଁ, ଗାଧେଇ ଖାଉଛୁ ଆମେ।
ଗାଧେଇ ଖାଉଛ ତୁମେ?
ହଁ।
ଟୋଟାଲ ଆଙ୍କ କଥା କେହି ବିଶ୍ୱାସ କରିବେ, କେବେ ବି ଗାଧେଇ ଖାଇବାରେ ମୁଁ ଦେଖିନାହିଁ। ମା ଯେତେବେଳେ ଥିଲେ ବହୁତ ପ୍ରେସର କରନ୍ତି ଗାଧେଇ ଖାଆନ୍ତି। ମୁଁ ତ କହିଲେ ସେ ଶୁଣିବେନି, ସବୁବେଳେ କହିବେ ଠାକୁରଙ୍କୁ ଯେତେବେଳେ ଡାକିଲେ ହେବ, ତ ସେମିତି ନୁହେଁ କି ଗାଧେଇ ଖାଇବା ଇଏ କରିବା, ତାଙ୍କର ତ ନିୟମ ଥାଏ। ବଟ୍ ସେ କିଛି ବି ମାନୁନାହାନ୍ତି, କିଛି ବି ଗୋଟେ ମାନୁନାହାନ୍ତି। ଠିକ୍ ଅଛି, ଆମେ ଚାଲିଲେ ଫାଇନାଲି ମାଛ ଆଣିବାକୁ। ଚାଲ, ଲେଟ୍ ଷ୍ଟାର୍ଟ। ଆମର ଦେଖନ୍ତୁ କେତେ ପୁରା ହାଇଟ୍ ହେଇଯାଇଛି, ମାନେ ତାକୁ ବସିଲା ବେଳକୁ ଗୋଡ଼ ହିଁ ତଳେ ପାଉନି। ଏମିତି ଇଟା ଦେଖାଯିବ ବୋଲି ଆମେ ତାକୁ ଯେଉଁ ପୁରୁଣା କପଡ଼ାରେ ଏମିତି ଗୋଡ଼େଇ ଦେଇଛୁ। ତ ଚାଲନ୍ତୁ, ଚାଲ ମୁଁ ଡୋରଟା ଦେଇଦିଏ, ଏ ବାଲକୋନି ଡୋରଟା ଦେଇଦେଉଛି। ମୁଁ ଆପଣଙ୍କୁ ହୋମ୍ ଟୁର୍ରେ ଦେଖେଇବି, ଭିଡ଼ିଓ ଦେଖେଇବି, ଏବେ ନୁହେଁ। ଏବେ ଦେଖିଦେଲେ ହୋମ୍ ଟୁର୍ ଭିଡ଼ିଓରେ କିଛି ଇଣ୍ଟରେଷ୍ଟ ଆସିବନି। ଚାଲ ଯିବା, ଚାଲ। ମୋର ଏକି କଲ ସବୁବେଳେ ମାନେ ଟିକେ ଠାକୁରଙ୍କୁ ଟିକେ ଗଲା ଦିଅ, ଟିକେ ଧୂପ ଟିକେ ସନ୍ଧ୍ୟାବେଳେ ଦିଅ।
ଦଉଛି।
ତୁମେ ରହୁଛ, ୱାର୍କ ଫ୍ରମ୍ ହୋମ୍ କରୁଛ, ଟିକେ ଦିଅ।
ଦଉଛି। ଦଉଛି ପରା।
କିଛି ଦଉନାହାନ୍ତି, ଶୁଦ୍ଧ ମିଛ କଥା।
ଠାକୁରଙ୍କୁ ଦେଇଛି ପରା।
ସବୁ 9ଟାରେ ସନ୍ଧ୍ୟା ଦିଆଯିବ କି?
ଯେତେବେଳେ ଠାକୁର ସବୁବେଳେ ଶୁଣିବେ ପରା, ଠାକୁର ସବୁବେଳେ ଶୁଣିବେ। ଚାଲ ଚାଲ। ଚାଲ।
ତୁମେ ଏକୁଟିଆ ଯାଉନ, ନେଇ ଆସିବ।
ଚାଲ ଚାଲ।
ଚାଲ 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 ଚାଲ।
ବେଳେ ବେଳେ ଫୋନ ପେ କାମ କରୁନି।
ମୁଁ ପଇସା ନେଇକି ଯିବି କି?
ନା, ନା।
I don't have any money, single rupees also I don't have.
ଆରେ ମୁଁ ଦେବି, ବଟ୍ ନେଟୱାର୍କ ପ୍ରୋବ୍ଲେମ ଅଛି।
ତମେ ଦେବ ତ? ଠିକ୍ ଅଛି, ଚାଲ। ମାଛ ଆଣିବାକୁ ଏଠି ଏତେ ଭିଡ଼ ଦେଖନ୍ତୁ। ଆପଣମାନେ କହିବେ ଏଇଟା କେଉଁ ଗଛ, କେଉଁ ଗଛର ଫଳ ଏମିତି। ଏଇଟା ବହୁତ ଉପକାରୀ ଦେହ ପାଇଁ, ନଖ ପାଇଁ, ଚୁଟି ପାଇଁ। ଏଇଟା ମୁଁ ବି କେବେ ଦେଖିନଥିଲି, ଏବେ ବେଙ୍ଗଲୋରରେ ଦେଖିଲି। ଆଉ ଫଳ ବହୁତ ଦରକାର। ଆପଣ କହିବେ ଏଇଟା କେଉଁ ଫଳ? ଦେଖନ୍ତୁ, ଫାଇନାଲି ଆମେ ମାଛ ନେଇକି ଆସିଗଲୁ। ଏଇଟା ଆପଣମାନଙ୍କୁ ଖୋଲିକି ଦେଖେଇବି। ପତି ମୋର କାଟୁଛନ୍ତି ସାଲାଡ଼ ପାଇଁ। ଏଠି ବୁଟ ମୁଗ ଯେଉଁ ଆମର କାଲି ଯେଉଁ ପୁଷ୍ଟିକର ଖାଦ୍ୟଟାକ ଭେଦା ହେଇକି ରହିଥିଲା, ତା ସହିତ କାକୁଡ଼ି, ଗାଜର, ଟମାଟୋ, ପିଆଜ, ଲେମ୍ବୁ ପକେଇ କାଟୁଛନ୍ତି। ମୁଁ ଚାଲିଲେ ବି ମୋ ଭାତ ଗାଳିବାକୁ। ପୁରା ଅଳିଆ ହେଇଛି, ଦେଖନ୍ତୁ ରୁମ୍ଟା କେମିତି ଅଳିଆ ହେଇଛି, ଏମିତି ହେଇଛି। ତାକୁ ଖାଇସାରିଲା ପରେ ଗୋଟେ ଗୋଟେ ସଜାଡ଼ିକି ରଖିବି, ତାପରେ ପୋଛା ମାରିବି ରୁମ୍କୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ଭିଉ ଦେଖିବି। ଫାଇନାଲି ଦେଖନ୍ତୁ, ଆମର ଭାତ ବି ହେଇଗଲାଣି। ଆମେ ଏମିତି ହିଁ ସବୁବେଳେ କରୁ, ଏଇଟାରେ ଭାତ ବସେଇ ଦେଉ, ତାପରେ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦିଏ। 10 ମିନିଟ୍ ବି 15 ମିନିଟ୍ ପରେ ଭାତଟା ହେଇଯାଏ। ତ ମୁଁ ଭାତ ଗାଳି ଦେଉଛି, ତାପରେ ଦେଖିବି। ମୁଁ ମୋର ସାଲାଡ଼ଟା ବନେଇ ଦେଉଛି, ସେ ତାଙ୍କର ଆଳୁ ଟମାଟୋ ଦଳିବାରେ ବ୍ୟସ୍ତ। ଏଇଟା ମୋ ଥାଳି, ଦେଖନ୍ତୁ କେତେ ଭାତ ମୋତେ ଦେଇଛନ୍ତି। ଆମର ଏଇଟା ମାଛଟା ରହିଲା, ମାଛଟା ଖୋଲିବି। ଇଏ ତାଙ୍କର ଲେମ୍ବୁ ପକେଇଛ ତ? କେତେ ଖାଇ ହବ କି?
ଖାଇ ହେବନି ଏତେ ଢେରେ।
ଅଇଁଠା ହେଲାଣି, କାଲି ଗୁରୁବାର।
ଅଇଁଠା ତମେ ତାକୁ ଅଧା ରଖିଦେଲେନି ବୁଟ ମୁଗ, ଆଉ ଖାଇ ହେବନି ଏତେ ସାରା ଭାତକୁ ଏତେ ଇଏ।
ଖାଇଦିଅ କାଲି ସବୁ।
ସବୁ ଖାଲି ଖାଇଦିଅ। ଆପଣ ଦେଖେଇବି କ'ଣ କ'ଣ ଦେଉଛନ୍ତି, କେତେ ଟଙ୍କା ନେଉଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦି ହାତ ମୋର ଆଇଁଷ ହେଇଯାଉଛି। ସେଇ ପ୍ଲେଟ୍ଟା ପକାଉନି ଗଲା। ଆମେ ସେ ମଧ୍ୟ କାଲି ଗୁରୁବାର। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ପଦ୍ମପତ୍ର ଯେଉଁ ମିଳେ, ଶାଳପତ୍ର କି ପଦ୍ମପତ୍ର, ସେଇଟା ନେଇ ଦିଆହେଇଛି। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ ମାଛଟା, ତା ସହିତ କାକୁଡ଼ି ଦେଇଛନ୍ତି ସାଇଡ଼୍ରେ। ଏଠି ଲେମ୍ବୁଟା ଦେଇନାହାନ୍ତି କି? ପିଆଜ ଲେମ୍ବୁ ବି ଦିଅନ୍ତି, ବଟ୍ ଏଥିରେ ପିଆଜ ଲେମ୍ବୁ ଦେଇନାହାନ୍ତି, ଖାଲି ମାଛଟା ଦେଖନ୍ତୁ ଏମିତି ହେଇଛି ଫ୍ରାଏ, ଏମିତି ପତରରେ ଦିଅନ୍ତି। କେତେ ଟଙ୍କା ନେଲା?
80 ଟଙ୍କା।
80 ଟଙ୍କା। ଆଉ 60, 70, 50 ପାଖରୁ ଅଛି। 50 ନୁହେଁ, 60, 70 ପାଖରୁ ଅଛି। ଆପଣ ଯେତେ ବଡ଼ ବଡ଼ ଆଣିବେ ସେତେ ରେଟ୍ ଅଧିକା। ଦେଖନ୍ତୁ, ଆଜି ଆମର ଡିନରରେ ଏଇଟା ମାଛ ଫ୍ରାଏ, ଆଳୁ ଟମାଟୋ ଚଟଣି ହେଇଛି, ଲେମ୍ବୁ, ଏଇଟା ଫ୍ରାଏ ସକାଳୁ ଥିଲା ହେଉଛି ବନ୍ଧାକୋବିର ନା, ବନ୍ଧାକୋବି ନୁହେଁ, ସରି, ଫୁଲକୋବିର ଯେଉଁ ନାଡ଼ଟା, କହଣି ନାଡ଼ ଥାଏ, ତାକୁ ଆଳୁ ପକେଇ ଭାଜିଥିଲୁ। ଏଇଟା ଆମର ସାଲାଡ଼। ଏତିକି ହେଉଛି ଆଜି ଆମର ଖାଇବା, ଡିନର ଖାଇବା। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କ'ଣ ମାନେ ଖାଉଛନ୍ତି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି, ଆଜି ମୋ ନୂଆ ଗୋଟେ ଦେଖେଇବି, ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଚାଲିଲି ଭୋଜନ କରାଗଲି ଖାଇବାକୁ ପାଏ।
ଏବେ ରାତି 11:30 ହେଲାଣି। ଦେଖନ୍ତୁ, ପୁଛା ମାରିବାକୁ ଆସିଲେ। ତାଙ୍କୁ ଦିନର ଟାଇମ୍ ହେଉନି, ତାଙ୍କୁ ସକାଳ ଟାଇମ୍ ହେଉନି, ରାତି 12ଟା ହେବ ସେ ବି ପୁଛା ମାରିବେ। ମାନେ କ'ଣ କହିବୁ ତାଙ୍କୁ? ଦେଖନ୍ତୁ, ସେ ପୁଛା ମାରୁଛନ୍ତି, ଦେଖନ୍ତୁ କେମିତି। ଆରେ, ଭଲସେ ପୁଛା ମାରୁନୁ।
ଭଲସେ କି?
ଭଲସେ କେମିତି, ମାନେ ଡବଲ ପୁଛା ମାରିବୁ ପୁରାପୁରି।
ତମେ ଟ୍ରିପଲ ପୁଛା ମାରିବି ରାତି।
ଆଉଥରେ, ଆଉଥରେ ମାର, ଆଉଥରେ, ଆଉଥରେ। ପୁଛା ପଟୁ ଏପଟୁ ମାରିକି ଯିବୁ, ପୁଣି ସେପଟୁ ମାରି ମାରିକି ଆସିବୁ, ହେଲା?
କଣ ଆସ, ତମେ ମାର।
ନାଇଁ, ଏପଟୁ ମାରି ମାରିକି ଯିବୁ, ପୁଣି ସେପଟୁ ମାରି ମାରିକି ଆସିବୁ, ହେଲା? ରାତି 11:30 ବେଳେ ଦେଖନ୍ତୁ, ସନ୍ଧ୍ୟା ଏବେ ପୁଛା ମାରୁଛନ୍ତି। ମାନେ ତାଙ୍କର ସକାଳେ କୁଆଡ଼େ ଯାଉଛ କି?
ସକାଳେ।
ଆଉ ଥରେ ମାରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ପୁଣି ଏ ମୁଣ୍ଡରେ ପୁଣି ମାରେ, ଏ ମୁଣ୍ଡ, ଏଠୁ ଏଠୁ, ସେଠି ଧୂଳିଟା ରହିଯିବ ନା।
ମରା ହେଇଛି ବୁଝିଲ କି?
ଆଉ ଥରେ ମାର।
ଏତେ ତମକୁ ଧୂଳି ଲାଗୁଛି।
ହଁ।
ନିଜେ ମାରିଦିଅ।
ମୁଁ ମାରିବି କାହିଁକି? ମୁଁ ତମେ ଆଣିଛି କ'ଣ ପାଇଁ ତମକୁ?
ହଁ କି, ମୁଁ କଣ ଆସି ଖାଲି ପୋଛା ମାରିବି?
ଆଉ ହଉ, ଆଗକୁ ଦେଖିବା କ'ଣ କ'ଣ ହେଉଛି।
ଆଜିର ଡିନର୍ କ'ଣ ଥିଲା, କେଉଁଠୁ କ'ଣ ଆଣିଲୁ, କ'ଣ କଲୁ, ସେଟା ଆପଣମାନଙ୍କୁ କହିଥିଲି। ତ ଲାଷ୍ଟରେ କହିଥିଲି କି ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ସପିଂ ରିଲେଟେଡ଼୍। ଏଇଟା କ'ଣ? ଏଇଟା ବେଲନାବାଡ଼ି, ଏଇଟା ବେଲନାବାଡ଼ି ନୁହେଁ, ଚୁଡ଼ି ଷ୍ଟାଣ୍ଡ। ଦେଖନ୍ତୁ ମୋତେ କେମିତି କ'ଣ ମିଳିଛି। ଦେଖନ୍ତୁ, ଏମିତି ଏଇଟା ଏସବୁ ଏମିତି କାଠ ମିଳିଛି। ଏଇଟା ମୁଁ ଆକ୍ଚୁଆଲି ଅନଲାଇନ୍ରୁ ଅର୍ଡ଼ର କରିଥିଲି, ମେସୋରୁ ହିଁ ଅର୍ଡ଼ର କରିଥିଲି। ମୋତେ 300 କେତେ ଟଙ୍କା ମିଳିଥିଲା। ମୁଁ ଏଇଟା ଆପଣମାନଙ୍କୁ ସେଟ୍ କରିକି ଦେଖାଉଛି। ଏଇଟା ଆକ୍ଚୁଆଲି ରହିବାଟା ବି ଭଲ, କାହିଁକିନା ଆପଣ ଦେଖନ୍ତୁ, ସବୁ ଚୁଡ଼ି ତ ସାଙ୍ଗେ ସାଙ୍ଗେ ଆପଣ ପେପର ଗୋଡ଼େଇକି ରଖିପାରିବେନି। ମୁଁ କିଛି ଏଇଟା ଯେତେବେଳେ ପିନ୍ଧିଥାଏ, ଏମିତି ହିଁ ରଖିଦିଏ ଆରି ଉପରେ। ତ କିଛି ଦିନ ଟିକେ ଫ୍ରି ହେଲେ, ମୋତେ ଟିକେ ଟାଇମ୍ ମିଳିଲେ, ମୁଁ ପୁଣି ତାକୁ ସଜାଡ଼ିକି ପେପର ଗୋଡ଼େଇକି ରଖିଦିଏ। ମୁଁ ଆପଣଙ୍କୁ ଦେଖାଉଛି ତାକୁ ଫିଟିଂ କରିକି କି କେମିତି କ'ଣ ଫିଟିଂ ହୁଏ। ଗୋଡ଼ ଟିକେ କରିଦେଇଯାଅ। ଦେଖନ୍ତୁ, ମୁଁ ତିନିଟା ଫିଟିଂ କରିସାରିଲୁଣି, ଆଉ ରହିଛି। ମୁଁ ଆଉ ଫିଟିଂ କରି ଟିକେ ତଳକୁ କରିଦିଏ କ୍ୟାମେରାଟା। ଏଟା ଟୋଟାଲ୍ 9ଟା କାଠି ଦେଉଛି। ଆପଣ 9ଟା କାଠିକୁ ସେଟିଂ କରିବେ। ତା ଦେହରେ ମାନେ ଦେଖନ୍ତୁ, ଯେଉଁ ବିଳ ବିଳ ଭଳିଆ ହେଇଯାଇଛି, ଆପଣ ଖାଲି ସେଟିଂ କରିବେ। ମୁଁ ଆପଣଙ୍କୁ ସେଟିଂ କରିକି ଦେଖାଉଛି। ହେଇଗଲା ମୋର ତିନିଟା, ଛଅଟା ହେଇଗଲା, ଆଉ ତିନିଟା ରହିଲା, ହେଇଗଲା। ଦେଖନ୍ତୁ, ଫାଇନାଲି ହେଇଗଲା ମୋର ଏଇଟା ଚୁଡ଼ି ଷ୍ଟାଣ୍ଡ। ଏଇଟା 300 କେତେ ଟଙ୍କା ନେଇଥିଲା ମେସୋରୁ। ମୁଁ ଆପଣଙ୍କୁ ଚୁଡ଼ି ରଖିକି ଦେଖାଉଛି।
ଘର ସଜେଇବାକୁ ତ ଝିଅମାନଙ୍କର ବହୁତ ଇଚ୍ଛା ଥାଏ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମୋର ଦୁଇଟା ହେଇଗଲା। ଏଇ ଦୁଇଟାକୁ ମୁଁ ଏଇଠି ଗୋଟେ ରଖିଦେଉଛି, ଏଇଠି ଗୋଟେ ରଖିଦେଉଛି, ଦୁଇଟା ହେଇଗଲା। ଆଉ ଆପଣମାନଙ୍କୁ ଦେଖାଉଛି ମୋ ଚୁଡ଼ି ସଜେଇକି ମୁଁ କେମିତି କ'ଣ ରଖେ। ଏମିତି କିଛି ଟିକେ ତଳକୁ କରିଦେଲ, ଆଉ ଟିକେ ତଳକୁ କରିଦିଅ। ଏଇ ଶାଢ଼ୀ ଦେଖନ୍ତୁ, ମୋର ଏଇ ଶାଢ଼ୀକୁ ମ୍ୟାଚିଂ କରିକି ଚୁଡ଼ିଟା ମୁଁ ଆକୁ ଏଇଠି ହିଁ ରଖିଦେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଏଇଠି ରଖିଦେଉଛି। ଏମିତି ମୁଁ ସଜେଇକି ରଖୁଛି, ଆପଣମାନଙ୍କୁ ଦେଖାଉଛି। ସେ ମୋ ବ୍ୟାଗ୍ରେ ଆଉ ଗୋଟେ ଚୁଡ଼ି ଥିବ, ଆଣିକି ଦେବ କି? ଏଇ ଦୁଇଟାକୁ ଏଇଠି ନେଇକି ରଖିଦେଉଛି। ଦେଖନ୍ତୁ, ମୋ ନୀଳ କଲର୍ ଚୁଡ଼ି ମୁଁ ଆକୁ ସଜେଇ ଦେଉଛି ଏମିତି। ଗୋଲାପି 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 ଗୋଲାପି, ଯେତେ ଦେଖୁଥିଲେ ମନ ଭରେ ନାହିଁ, ବାକି ରହେ କଥା ଯେମିତି। ଏଇଟା ଟିକେ ଧର। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଲା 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 ଲା। ଆହୁରି ଆପଣମାନଙ୍କୁ ଦେଖାଉଛି, ଆହୁରି ବି ମୋ ଚୁଡ଼ି କଲେକ୍ସନ୍ ରହିଛି। ମୁଁ ଆପଣମାନଙ୍କୁ ନେଇକି ଆସୁଛି ଦେଖିବା ପାଇଁ। ସେ ଅଳ୍ପ କିଛି ଦେଲେ, ଅଳ୍ପ କିଛି ଦେଲେନି, ତ ମୁଁ ଫାଇନାଲି ନେଇକି ଆସୁଛି। ଦେଖନ୍ତୁ, ଆହୁରି ଥିଲେ ଏଠି, ସବୁ କଭର୍ କରିଦେବି ମୁଁ। ଆହୁରି ବି କେଉଁଠି ଗୋଟେ ଅଛି ମୋର, ତାକୁ ପାଉନାହିଁ ଏବେ, ତାକୁ ଖୋଜିବାକୁ ପଡ଼ିବ। ଫାଇନାଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଉଠେଇକି ଦେଖାଉଛି। ଦେଖନ୍ତୁ, ଏଇଟା ମୋ ଚୁଡ଼ି ଷ୍ଟାଣ୍ଡ। ଏଇଟା ସତରେ ଝିଅମାନଙ୍କ ପାଇଁ ଦରକାର, କାହିଁ ଷ୍ଟାଣ୍ଡ ରଖିପାରିବେ, କିଛି ଟେନସନ୍ ନାହିଁ। ନା ଏଇଟା ଆପଣ ଚାହିଁଲେ ତାକୁ ପେପରରେ ରାପ୍ କରିକି ରଖିପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜି? ମୋ ଚୁଡ଼ି ଗୁଡ଼ାକ ସଜେଇ ଦେଇଛି, ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ଗୋଲାପୀ। ଏ ଦେଖନ୍ତୁ, ଗୋଟେ ମୋର ଏଇଟା ପୁରା ଚିକିମିକି ଚିକିମିକିରେ ଏଇଟା ଚୁଡ଼ିଟା। ମୁଁ ଆପଣମାନଙ୍କୁ ସେୟାର କରିଥିଲି ମୋ ଚୁଡ଼ି ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଏଇଟା ଆକ୍ଚୁଆଲି ଏଇଟା ଆଉ ସେ ଯେଉଁ ତଳେ ଏବେ ଦେଖେଇଲି, ଆଉ ଏଇଟା ଦେଖନ୍ତୁ, ସବୁ ଗୋଟେ କଲର୍ ଡିଫରେଣ୍ଟ, ନହେଲେ ସବୁ ଏକା ସେମ୍। ଏଇଟା ଦେଖନ୍ତୁ, ମୋ ଚୁଡ଼ାଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ା, ତା ସହିତ ଏଇଟା ଚୁଡ଼ା, ତା ସହିତ ଆମ ଚୁଡ଼ା ସହିତ ମୋର ଏଇଟା ଥିଲା, ମୁଁ ତାକୁ କାଢ଼ି ଦେଇକି ଏମିତି ମଝିରେ ରଖିଦେଇଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଫାଇନାଲି କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଷ୍ଟାଣ୍ଡଟାକୁ ଅର୍ଡ଼ର କରି ମୁଁ ବହୁତ ଖୁସି। ତୁମକୁ କେମିତି ଲାଗୁଛି? ସେ କେବେ ପଇସା ବର୍ବାଦ।
ବେକାର ଲାଗୁଛି।
ହଁ, ଧନ୍ୟବାଦ, thank you. ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଚୁଡ଼ି ଷ୍ଟାଣ୍ଡଟା ଏଥିରେ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.